ମୁଁ ତମେ କ'ଣ କରୁଛ? ଝାଡ଼ୁ କରୁଛ? ଆଉ ମାମା ବୁଢ଼ୀ ହେଇଗଲେଣି। ଆଉ କର, ଝାଡ଼ୁ କର। ଆଗେ ସିନା ଘର କିଏ ଓଳାଏ, ଆଗେ ଯାଇକି ବାହାରଟା ଓଳଉଛି ଗୋଟେ ଜାଗାରେ ଠିଆ ହେଇକି। ବହୁତ କାମ କରୁଛ। ଆଉ ପୁଣି ଏତେ ସଜ ହେଇକି କିଏ ଝାଡ଼ୁ କରେରେ? ସେ ଯୋଉ ଜଇର ଆଉ ସେ ଯୋଉ କିଏ ମା ଗୋଟେ, ତାଙ୍କ ନାଁ ମୁଁ ଜାଣେନି, ସେ ମାମୁନି କି ମାମୁନି ନା କ'ଣ? ହାଁ ହଁ, ସେ ଯେମିତି ସଜ ହେଇକି ଯାଏ ଲାଟ୍ରିନ୍ ସଫା କରେ, ସେଇଭଳିଆ ତମେ କ'ଣ ସଜ ହେଇକି ଯାଇକି ଝାଡ଼ୁ କରୁଛ? ଆଉ ଭଲ ସେ ଝାଡ଼ୁ କର, ସେଇଟା ପାଣିରେ ଓଦା କରନି ଘର ଝାଡ଼ୁ। ହଁ, ଘରଟା ସିନା ଟିକେ ଓଳେଇବ। ଆଜି ଆମର କରେଣ୍ଟ ନାହିଁ, ଘର ପୁରା ଅନ୍ଧାର ହେଇକି ଅଛି। 5:30ଟାରେ ଯାଇକି ଆସିବ। ପୁରା ଅନ୍ଧାର ହେଇକି ଅଛି। ଗଲା 7ଟା ବେଳକୁ କାଟି ଦେଇଛି। ଥଣ୍ଡା ଦିନ କରେଣ୍ଟର କିଛି ଆବଶ୍ୟକତା ନାହିଁ, କିନ୍ତୁ ମଶା କାମୁଡ଼ୁଛନ୍ତି ଅଧିକା, ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଝାଡ଼ୁ ସଇଲା? ଝାଡ଼ୁ କରିସାରିଲୁଣି? ଆଉ ପତଳ ଗୋଲା ଝାଡ଼ୁ କରୁଛ, ସିଆଡ଼େ ପାଣିରେ ଓଦା କରିଦେଲେ ଝାଡ଼ୁ ଗଲା। ହଁ, ପଳେଇ ଆସ ଇଆଡ଼େ, ଘରଟା ଟିକେ ଝାଡ଼ୁ କରିଦିଅ। ଘର ଝାଡ଼ୁ କରିଦିଅ, ଅନ୍ଧାର ଦେଖାଯାଉଛି। ଏଇଟା ଝାଡ଼ୁ କର, ସେ ଅନ୍ଧାର ଘରକୁ କିଏ ଯାଉଛି? ହଁ, ସେଠି ଝାଡ଼ୁ କରିଦିଅ। କେତେ ଝାଡ଼ୁ କରୁଛ, କାମ କରୁଛ। କିଏ ମଇଳା କରିଛନ୍ତି? ମୂଷା ମଇଳା କରୁଛନ୍ତି। ବାହାର ଯା। କାଇଁ ମୂଷା କାଇଁ? ମୋତେ ତ ଦେଖାଯାଉନି। କୋଉଠି ମୂଷାକୁ ଭୋଗଉଛ? ହୁଁ, କ'ଣ ଖୋଜିବା? ଯାଅ, ଖୋଜୁଥାଅ ତମେ, କୁଆଡ଼େ ଗଲା ମୂଷା। ଯା ତ, ସେଠି ବାୟା ଅଛି। ଝାଡ଼ୁ ସରିଗଲା ତ? ହଉ, ଯାଉଛନ୍ତି ମାମା ଝାଡ଼ୁ କରିବା। ହଁ, ଓହୋ।